ହ୍ୟାଲୋ ପିଲାମାନେ, ମୁଁ ମୋର ଏଇ ଓଡ଼ିଆ ମିଡ଼ିୟମ୍ କ୍ଲାସେସ୍ ଚ୍ୟାନେଲକୁ welcome ଜଣାଉଛି। ପିଲାମାନେ, ଆଜିର ବିଷୟ ହେଉଛି ଷଷ୍ଠ ଶ୍ରେଣୀର ବିଜ୍ଞାନ, ଯେଉଁଟାକି ଚତୁର୍ଥ ଅଧ୍ୟାୟ। ପାଠର ନାମ ହେଉଛି ଦୈନନ୍ଦିନ ଜୀବନରେ ବ୍ୟବହୃତ ବସ୍ତୁ। ଓକେ, ଆମେ ଆମ ଦୈନନ୍ଦିନ ଜୀବନରେ କ'ଣ ଯେଉଁ ଯେଉଁ ବସ୍ତୁ ଆମେ ବ୍ୟବହାର କରୁଛେ, ଓକେ, ସେଇ ବିଷୟରେ ଆମେ ପଢ଼ିବା। ଓକେ ପିଲାମାନେ, ତ ପିଲାମାନେ, ଏଇ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ସମସ୍ତେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିଦିଅନ୍ତୁ ପିଲେ, ଏବଂ ଅନ୍ୟମାନଙ୍କୁ ମଧ୍ୟ ସେୟାର କରିଦିଅନ୍ତୁ। ଆପଣ ଯଦି ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବା ଦ୍ୱାରା ଆପଣ ହିଁ ସର୍ବପ୍ରଥମେ ମୋର ଏଇ ନୂଆ ନୂଆ ଭିଡ଼ିଓ ପାଇପାରିବେ। ଓକେ, ତ ଚାଲନ୍ତୁ ପିଲେ, କ୍ଲାସ୍ଟାକୁ ଷ୍ଟାର୍ଟ କରିଦେବା, ଆଉ ଲେଟ୍ କରିବାନି। ଓକେ, ଦେଖିବା କ'ଣ ଅଛି। ଦେଖନ୍ତୁ କ'ଣ ଅଛି ପିଲେ ଏଠି ଦେଖିବା। ଓକେ, ଟିକେ ପିଲେ ଦେଖନ୍ତୁ। ଓକେ, ତ ପୋଷାକ ପାଇଁ ବ୍ୟବହୃତ ବସ୍ତୁ। ପ୍ରଥମେ କ'ଣ ନା ପୋଷାକ ପାଇଁ ବ୍ୟବହୃତ ବସ୍ତୁ, ମାନେ ଯେଉଁ ପୋଷାକ ପିନ୍ଧୁଛେ ଆମେ, ତ ସେଇ ପୋଷାକ ପାଇଁ ଆମେ ଯେଉଁ ଯେଉଁ ମାନେ ବସ୍ତୁଟା ବ୍ୟବହାର କରୁଛେ, ସେ ବିଷୟରେ ଆମେ ପଢ଼ିବା। ଓକେ, ଦେଖ, ତ ତୁମେମାନେ ପ୍ୟାଣ୍ଟ, ସାର୍ଟ ଏବଂ କ'ଣ ନା ଫ୍ରକ୍ ପିନ୍ଧୁଛ। ଓକେ, ତ ସମସ୍ତଙ୍କର ପ୍ୟାଣ୍ଟ, ସାର୍ଟ ବା ଫ୍ରକ୍ ଏକା ପ୍ରକାରର କପଡ଼ାରେ ତିଆରି କି? କ'ଣ ବୁଝିଲେ ପିଲେ? ନା ଆପଣ ଏ ଲାଇନ୍ଟା ପଢ଼ନ୍ତୁ ଟିକେ। ନା ସମସ୍ତଙ୍କର ପ୍ୟାଣ୍ଟ, ସାର୍ଟ ବା ଫ୍ରକ୍ ଏକା ପ୍ରକାର କି? ମାନେ ଏକା ପ୍ରକାର କପଡ଼ାରେ ତିଆରି କି ଆପଣଙ୍କ ପ୍ୟାଣ୍ଟ, ସାର୍ଟ ବା ଫ୍ରକ୍? ଓକେ, ନେକ୍ସଟ ଯିବା ପିଲେ। ତୁମର ଶିକ୍ଷକ ଶିକ୍ଷୟିତ୍ରୀ କ'ଣ ସବୁ ପିନ୍ଧି ଆସୁଛନ୍ତି କି? କ'ଣ କହିଲା ପିଲେ? ନା ତୁମର ଶିକ୍ଷକ ଶିକ୍ଷୟିତ୍ରୀ କ'ଣ ସବୁ ପିନ୍ଧି ଆସନ୍ତି କହିଲ? ଏସବୁ ଯାହା ପିନ୍ଧୁଛେ ତାହା ଆମର ପୋଷାକ ବା ବସ୍ତ୍ର। ଓକେ, ଦେଖନ୍ତୁ ନା ଯେତେ ସବୁ ସାର୍ଟ, ଓକେ, ପ୍ୟାଣ୍ଟ, ଫ୍ରକ୍ ଯାହା ପିନ୍ଧୁଛେ, ଏସବୁ କ'ଣ ଗୋଟେ କପଡ଼ାରେ ତିଆରି ହୋଇଛି କି ବୋଲି ଏଠି ଦିଆହେଇଛି। ଏବଂ ଆପଣଙ୍କ ଯେଉଁ ଶିକ୍ଷକ ଶିକ୍ଷୟିତ୍ରୀ ସବୁ ଯେଉଁ ପିନ୍ଧି ଆସୁଛନ୍ତି ଡ୍ରେସ୍, ଓକେ, ଶାଢ଼ୀ ମ୍ୟାମ୍ ପିନ୍ଧି ଆସୁଥିବେ, ତ ଏସବୁ କହିଲେ ଯେଉଁ ପିନ୍ଧି ଆସୁଛନ୍ତି ଏସବୁ କ'ଣ ଆମର ପୋଷାକ ବା ବସ୍ତ୍ର କି ଆମର? ଓକେ, ଯାହା ସବୁ ପିନ୍ଧୁଛେ। ନେକ୍ସଟ ଯିବା ପିଲେ, କ'ଣ ଦେଇଛି ଏଠି ଦେଖନ୍ତୁ। ଏଠି ଦେଖନ୍ତୁ, ତୁମେ ପୂଜା ପାର୍ବଣରେ ବିଭିନ୍ନ ପ୍ରକାର ପୋଷାକ ପିନ୍ଧୁଥିବ, ହଁ ନା ନାହିଁ? ପୂଜା ବା ପର୍ବରେ ଆପଣ ବିଭିନ୍ନ ପ୍ରକାର କ'ଣ ନା ପୋଷାକ ପିନ୍ଧୁଥିବ। ଓକେ, ତ ଶୀତଦିନେ ତୁମେ ଗରମ ବସ୍ତ୍ର ଯଥା ଯେମିତିକି ସ୍ୱେଟର, ମଫଲର, ଟୋପି, ଅସମ ଚାଦର ଆଦି ବ୍ୟବହାର କରୁଥିବ, ହଁ ନା ନୁହଁ? ନା ଆମେ ଶୀତଦିନେ କ'ଣ ନା ବିଭିନ୍ନ ପ୍ରକାରର ଯେମିତିକି ସ୍ୱେଟର, ମଫଲର, ଟୋପି, ଓକେ, ଅସମ ଚାଦର ଆଦି ସବୁ ବ୍ୟବହାର କରୁଛୁ, ହଁ ନା ନାହିଁ? ଦେଖିବା, ଏଇଟା ଗରମ ବସ୍ତ୍ର, ହଁ ନା ନାହିଁ? ଶୀତ ଦିନ ଆମେ ଏସବୁ ଗରମ ବସ୍ତ୍ର ବ୍ୟବହାର କରୁଛେ। ଗରମ ଦିନରେ ସୂତା ବସ୍ତ୍ର ପିନ୍ଧିବାକୁ ଭଲ ଲାଗେ, ହଁ ନା ନୁହେଁ? ଯେଉଁ ଗରମ ଦିନରେ ଆମକୁ କ'ଣ ନା ସୂତାରେ ତିଆରି ବସ୍ତ୍ର ଆମକୁ ପିନ୍ଧିବାକୁ ବହୁତ ଭଲ ଲାଗେ, ହଁ ନା ନୁହଁ? ଦେଖନ୍ତୁ, ବର୍ଷର ବିଭିନ୍ନ ସମୟରେ ତୁମେ କ'ଣ ତୁମ ପରିବାରର ସଦସ୍ୟମାନେ ଯେଉଁ ଯେଉଁ ବସ୍ତ୍ର ବ୍ୟବହାର କରନ୍ତି ତାର ଗୋଟେ ତାଲିକା କରିବେ ଆପଣ। ତ ବର୍ଷର ବିଭିନ୍ନ ସମୟରେ, ବିଭିନ୍ନ ସମୟ ମାନେ ଦେଖନ୍ତୁ, ଶୀତ ସମୟରେ, ଶୀତ ଋତୁରେ, ଓକେ, ତାପରେ ବର୍ଷା ଋତୁରେ, ଗରମ ଦିନରେ ମାନେ ଖରା ସମୟରେ, ହଁ ନା? ଏହି ସମୟମାନଙ୍କରେ ଆପଣଙ୍କ ପରିବାରର ସଦସ୍ୟମାନେ କେଉଁ କେଉଁ ଯେଉଁ ବସ୍ତ୍ର ବ୍ୟବହାର କରୁଛନ୍ତି ତାହା ଟିକେ ଆପଣ ତାଲିକା କରିବେ। ଓକେ, ନେକ୍ସଟ ପିଲେ କ'ଣ ଅଛି ଦେଖ, ବସ୍ତ୍ର ପ୍ରସ୍ତୁତି ପାଇଁ ବ୍ୟବହୃତ ବସ୍ତୁ। ଓକେ, ତ ଆମେ ଜାଣିଲେ କ'ଣ ଜାଣିଲେ ଏଠି? କ'ଣ କ'ଣ ବ୍ୟବହାର କରୁଛେ? ଶୀତ ଦିନରେ କ'ଣ କ'ଣ ବ୍ୟବହାର କରୁଛେ, ହଁ ନା? ଆଉ ଗରମ ଦିନରେ କ'ଣ କ'ଣ ପିନ୍ଧୁଛେ ଆମେ, ହଁ ନା ନୁହଁ? ତ ଦେଖିବା ଏଇ ଯେଉଁ ବସ୍ତ୍ର ଆମେ ପ୍ରସ୍ତୁତି ପାଇଁ ବ୍ୟବହୃତ ବସ୍ତ୍ର, ମାନେ ଯେଉଁ ପିନ୍ଧୁଛେ ସେଇ ବସ୍ତ୍ର ପ୍ରସ୍ତୁତି ପାଇଁ କ'ଣ କ'ଣ ଦରକାର। ଓକେ, ତାପରେ କେଉଁଠୁ ପାଉଛେ ଏସବୁ ତନ୍ତୁ, ଏସବୁ ବିଷୟରେ ଆମେ ପଢ଼ିଯିବା। ଓକେ, ପଢ଼ି ପଢ଼ି ଯିବା। ନେକ୍ସଟ ଦେଖନ୍ତୁ, ତୁମେ ବିଭିନ୍ନ ବସ୍ତ୍ର ବା ପୋଷାକର ତାଲିକା କରିଛ, ହଁ ନା ନୁହଁ? ଆପଣ କରିବେ। ଓକେ, ତୁମେ କୁହ, ଏ ସମସ୍ତ ବସ୍ତ୍ର ବା ପୋଷାକ ଏକା ପ୍ରକାର ପଦାର୍ଥରେ ତିଆରି ହୋଇଛି କି? ଏକା ପ୍ରକାର ପଦାର୍ଥ ତିଆରି ହୋଇଛି କି? ଦେଖିବେ, ଯେଉଁ ଯେଉଁ ବସ୍ତ୍ର ଆପଣ ବା ପୋଷାକ ତାଲିକା କରିଥିବେ, ସେଇ ଭିତରୁ ସମସ୍ତ ବସ୍ତ୍ର ବା ପୋଷାକ ଯେଉଁଟା ଆଣି ମାନେ କ'ଣ କଲେକ୍ଟ କରିଥିବେ, ଗୋଟେ ପ୍ରକାର ପଦାର୍ଥରେ ତିଆରି ହେଇଛି କି ଆପଣ ଦେଖିବେ। ସାଙ୍ଗମାନଙ୍କ ସହିତ ଆଲୋଚନା କର ଓ ଘରେ ବାବା ମାଆଙ୍କ ଠାରୁ ପଚାରି ବୁଝ ଯେ ଘରେ ଶାଢ଼ୀ, ଚାଦର ଓ ଅନ୍ୟାନ୍ୟ ପୋଷାକ କେଉଁଥିରେ ତିଆରି ହୋଇଛି। ଓକେ, ଆପଣ ସାଙ୍ଗମାନଙ୍କ ସହିତ ମଧ୍ୟ ଆଲୋଚନା କରିବେ ଏବଂ ବାବା ମାଆଙ୍କ ଠାରୁ ମଧ୍ୟ ପଚାରି ବୁଝିବେ କି ଶାଢ଼ୀ, ଚାଦର ଏବଂ ଅନ୍ୟାନ୍ୟ ପୋଷାକ କେଉଁଥିରେ ତିଆରି ହୋଇଛି। ଓକେ, ତ ସେଇ ବସ୍ତୁ ଗୁଡ଼ିକର ଏକ ତାଲିକା କର। ଦେଖ, ଏଇଠି ଶାଢ଼ୀ, ଏଇଟା ଗଲା ଚାଦର, ବିଛଣା ଚାଦର, ଏଇଟା ସାଲ, ପ୍ୟାଣ୍ଟ। ଓକେ, ନେକ୍ସଟ କ'ଣ ଦେଇଛି ଦେଖନ୍ତୁ। ଦେଖନ୍ତୁ, ଏଇଠି ଜାମା ଦେଇଛି, ଫ୍ରକ୍ ଦେଇଛି। ଓକେ, ଏସବୁ କ'ଣ ବିଭିନ୍ନ ପ୍ରକାର ବସ୍ତ୍ର ଗୁଡ଼ାକ। ଓକେ, ଏସବୁ। ଓକେ, ନେକ୍ସଟ ଯିବା ପିଲେ। ଦେଖନ୍ତୁ, ନେକ୍ସଟ ଦେଖନ୍ତୁ ଏଠି। ଓକେ, ଦେଖ, ତନ୍ତୁ ପିଲେ। ଦେଖନ୍ତୁ, ତନ୍ତୁରୁ ଆମେ କ'ଣ ପାଇବା ନା ସୂତା। କ'ଣ ସୂତା ପାଇବା। ଦେଖନ୍ତୁ, ସୂତାରୁ ଆମେ କ'ଣ, ସୂତାରୁ ଆମେ ସୂତାରୁ କ'ଣ, ତନ୍ତୁରୁ ଆମେ ସୂତା ପାଇଲେ। ତାପରେ ତାକୁ କ'ଣ ସ୍ୱେଟର, ମଫଲର ଏସବୁ ପୋଷାକ ତିଆରି କରୁଛି। ଓକେ, ଆଉ କ'ଣ ଦେଖନ୍ତୁ ଏଠି ବସ୍ତ୍ର, କ'ଣ ବସ୍ତ୍ର ମଧ୍ୟ ତିଆରି କରୁଛେ। ବସ୍ତ୍ର ଦୁଇ ପ୍ରକାର ଦେଖନ୍ତୁ, କ'ଣ ବସ୍ତ୍ରରୁ ଆମେ ଶାଢ଼ୀ, ଧୋତି, ଗାମୁଛା ଏସବୁ ତିଆରି କରୁଛେ। ତାପରେ ଆଉ ଗୋଟେ ଥାକ କନା, ଯେମିତିକି ସାର୍ଟ, ପ୍ୟାଣ୍ଟ, ଫ୍ରକ୍ ଏସବୁ ଆମେ କ'ଣ ତିଆରି କରୁଛେ। ଓକେ, ତନ୍ତୁରୁ ପୋଷାକ। ଦେଖନ୍ତୁ, ଆପଣଙ୍କ ପାଇଁ, ତୁମ ପାଇଁ କାମ ଅଛି। ଦେଖନ୍ତୁ, ଏଠି ପଢ଼ନ୍ତୁ ଟିକେ। ଦରଜି ପାଖରୁ ଅଦରକାରୀ କନାରୁ ଖଣ୍ଡେ ଖଣ୍ଡେ ଆଣ। ଆପଣ ଟାଇଲର ପାଖକୁ ଯିବେ, ମାନେ ଦରଜି ପାଖକୁ ଯିବେ ଆପଣ ଏବଂ ଖଣ୍ଡେ ଖଣ୍ଡେ କଣା ଆଣି, ମାନେ କ'ଣ କନା ଆଣିବେ। ଓକେ, ପ୍ରତ୍ୟେକ କନାରୁ ଖଣ୍ଡେ ଲେଖାଏଁ ସୂତା କାଢ଼। ତ ଯେତେ ସବୁ କନା ଆଣିଲେ ସେଇ ଦରଜି ପାଖରୁ, ସେଇ ସବୁ କନାରୁ ଗୋଟେ ଗୋଟେ କ'ଣ ସୂତା କାଢ଼ିବେ। ଓକେ, ସୂତାକୁ ଭଲ ଭାବରେ ନିରୀକ୍ଷଣ କର। ସବୁ ସୂତା ଏକା ପ୍ରକାର ପଦାର୍ଥରେ ତିଆରି ହୋଇଛି କି ଦେଖିବେ। ତାପରେ ଗୋଟି ଗୋଟି କରି କାଢ଼ିବେ, ତାପରେ ଦେଖିବେ ତ ସବୁ ଏକା ପ୍ରକାର ପଦାର୍ଥରେ ତିଆରି ହେଇଛି କି ଏଇଟା। ଓକେ, ସେଇ ସୂତାକୁ ଖୋଲିବାକୁ ଚେଷ୍ଟା କର। ତାପରେ ସେ ସୂତା କ'ଣ ଖୋଲିବାକୁ ଆପଣ ଟ୍ରାଏ କରିବେ। ଓକେ, କ'ଣ ଦେଖୁଛ, କ'ଣ ଦେଖିବେ? ତାପରେ ସୂତାଟି କେଉଁଥିରୁ ତିଆରି ହୋଇଛି? ଓକେ, ସୂତା ଯେଉଁଥିରେ ତିଆରି ହେଇଛି ତାହାକୁ ହିଁ ତନ୍ତୁ କହନ୍ତି। ଦେଖନ୍ତୁ, ସୂତାଟି ଯେଉଁଥିରୁ ତିଆରି ହେଇଛି, ସୂତା ଯେଉଁଥିରୁ ତିଆରି ହୋଇଛି ତାହାକୁ କହନ୍ତି ତନ୍ତୁ। ଓକେ, ସୂତାଟା କାହାର ଠାରୁ ତିଆରି ହୋଇଥାଏ ବୋଲେ ନା ତନ୍ତୁରୁ। ଓକେ, ଦେଖନ୍ତୁ, ଏଇଠି ମଧ୍ୟ ମୁଁ ଦେଖେଇଥିଲି ତନ୍ତୁ। ସୂତାଟା କାର, ମାନେ କାରଟାରୁ ପାଉଛେ ଆମେ? ତନ୍ତୁରୁ ପାଉଛେ। ଓକେ, ଦେଖନ୍ତୁ ଏଠି ତ ଆମେ ସୂତା ଯେଉଁଥିରୁ ତିଆରି ହୋଇଛି ତାହାକୁ ହିଁ ତନ୍ତୁ କହିବା। ତୁମେ ଜାଣିଲ, ତନ୍ତୁରୁ ସୂତା ହୁଏ, ସୂତାରୁ ବସ୍ତ୍ର ହୁଏ। ଏଇଟା ମନେ ରଖନ୍ତୁ। ଓକେ, ନା ଆମେ କ'ଣ ଜାଣିଲେ? ତନ୍ତୁରୁ, ଓକେ, ସୂତା ହୁଏ ଏବଂ ସୂତାରୁ ବସ୍ତ୍ର ହୁଏ। ଦେଖନ୍ତୁ, ତନ୍ତୁରୁ କ'ଣ ସୂତା ହୁଏ, ସୂତାରୁ ବସ୍ତ୍ର ହୁଏ।
ଓକେ, ବସ୍ତ୍ର ପାଉଛେ। ତନ୍ତୁରୁ କ'ଣ ପାଇଲେ? ସୂତା। ସୂତାରୁ କ'ଣ ପାଇଲେ? ବସ୍ତ୍ର। ଓକେ, ନେକ୍ସଟ ପିଲେ ଦେଖନ୍ତୁ। ଓକେ, ଏବେ ଦେଖିବା ତନ୍ତୁର ପ୍ରକାର ଭେଦ। କ'ଣ କହିଲି ନା ତନ୍ତୁର ପ୍ରକାର ଭେଦ ଦେଖିବା। ଏବେ ତନ୍ତୁ କେତେ ପ୍ରକାର ଅଛି, ଓକେ, ଏବଂ ମାନେ କେଉଁ କେଉଁରୁ ତନ୍ତୁ ପାଇବା, ଏସବୁ ବିଷୟରେ ଆମେ ଗୋଟେ ଗୋଟିକି ପଢ଼ି ପଢ଼ିକି ଯିବା। ଓକେ, ଦେଖନ୍ତୁ, ତ ପୂର୍ବ କାର୍ଯ୍ୟରେ ତୁମେ କାଟିଥିବା ସୂତାକୁ ଭଲ କରି ଲକ୍ଷ୍ୟ କର। ଆପଣ ପୂର୍ବରୁ କ'ଣ ନା ସୂତା କାଟିବା ପାଇଁ କୁହାହେଇଥିଲା, ସେଠି ସୂତା ଗୋଟେ ଗୋଟେ କାଢ଼ିଛନ୍ତି। ତ ସେଇ ଯେଉଁ ସୂତା କାଢ଼ିଛନ୍ତି ସେଠୁ କ'ଣ ନା ଭଲ କରି ଲକ୍ଷ୍ୟ କରିବେ ସେଇ ସୂତାକୁ। ଓକେ, ସମସ୍ତ ସୂତା ଏକା ପ୍ରକାର ତନ୍ତୁରେ ତିଆରି ହୋଇଛି କି ଦେଖିବେ। ଯେତେ ସବୁ ସୂତା କାଢ଼ିଥିଲେ, ଗୋଟେ ଗୋଟେ ସୂତା କାଢ଼ିଥିଲେ, ସେଇ ସୂତା ଗୁଡ଼ିକ ମଧ୍ୟରୁ ସମସ୍ତେ ମାନେ ସମସ୍ତ ସୂତାଟା ଏକା ପ୍ରକାର ତନ୍ତୁରେ ତିଆରି କି? ଓକେ, ଶୀତ ଦିନରେ ବ୍ୟବହାର କରୁଥିବା ସୁଟେର, ଓକେ, ଯେଉଁ ତନ୍ତୁରେ ତିଆରି, ତୁମେ ବିଦ୍ୟାଳୟକୁ ପିନ୍ଧି ଆସୁଥିବା ପ୍ୟାଣ୍ଟ ସେଇ ତନ୍ତୁରେ ତିଆରି କି? ଓକେ, ଦେଖନ୍ତୁ କ'ଣ କୁହାହେଇଛି ବୋଲି ଏଠି ନା ଆପଣ ଯେଉଁ ଶୀତ ଦିନରେ ଯେଉଁ ସୁଟରଟା ପିନ୍ଧୁଛେ, ଓକେ, ଆପଣ ପିନ୍ଧୁଛନ୍ତି, ସୁଟର ପିନ୍ଧୁଛେ ନା, ତ ସେଇ ସୁଟର ଏବଂ ଯେଉଁଟାକି ଆପଣ ଆଉ ଯେଉଁ ତନ୍ତୁରେ ତିଆରି, ମାନେ ଏଇ ସୁଟରଟା ଯେଉଁ ତନ୍ତୁରେ ତିଆରି, ଆପଣ ଯେଉଁ ସ୍କୁଲକୁ ମାନେ ଯେଉଁ ପ୍ୟାଣ୍ଟ ପିନ୍ଧିକି ଯାଉଛନ୍ତି ସେଇ ପ୍ୟାଣ୍ଟ ସେଇ ତନ୍ତୁରେ ତିଆରି କି? ଓକେ, ବୁଝିପାରିଲେ କି? ତ ପଲିଷ୍ଟର କନା, ତୁଲା କନା, ଓକେ, ରେଶମ କନା ଏକା ପ୍ରକାର ତନ୍ତୁରୁ ତିଆରି ନୁହେଁ। ଦେଖନ୍ତୁ, ଯେତେ ସବୁ ଅଛି ଯେମିତିକି ପଲିଷ୍ଟର କନା, ତୁଲା କନା, ଓକେ, ରେଶମ କନା, ଓକେ, ଏକା ପ୍ରକାର ତନ୍ତୁରୁ ତିଆରି ନୁହେଁ। ଓକେ, ଦେଖନ୍ତୁ, ତ ରେଶମ ପୋକ ଏକ କ'ଣ କଷାରେ ତିଆରି। ଯେଉଁ ରେଶମ ପୋକ ଆପଣ ଦେଖିଥିବେ, ଓକେ, ତୁତ ପତ୍ର ଖାଇକି ବଞ୍ଚିଥାଏ, ହଁ ନା ନୁହଁ? ଓକେ, ଏଇଟା ନେକ୍ସଟ ସେଭେନ୍ଥ କ୍ଲାସ୍ରେ ଅଛି, ଏଠି ମଧ୍ୟ ଥିବ ପିଲେ। ଦେଖନ୍ତୁ, ସେଇ କଷାରୁ ରେଶମ ତନ୍ତୁ ବାହାରେ। ଆମର ଯେଉଁ ରେଶମ ପୋକ, ଓକେ, ସେଠୁ ଆମେ କ'ଣ ନା ମାନେ ରେଶମ ପୋକଟା ଗୋଟେ କୋଷ ତିଆରି କରେ। ଓକେ, ସେ କଷା ଗୋଟେ ତିଆରି କରେ। ତ ସେଇ କଷାରୁ କ'ଣ ନା ରେଶମ ତନ୍ତୁ ବାହାରିଥାଏ, ଏହାକୁ ରେଶମ ବସ୍ତ୍ର କୁହାଯାଏ। ଦେଖନ୍ତୁ, ତନ୍ତୁରୁ କ'ଣ ବାହାରିଲା? ଓକେ, ସୂତା। ତ କଷାରୁ ରେଶମ ତନ୍ତୁ ବାହାରେ, ଏହାକୁ ରେଶମ ବସ୍ତ୍ର ବୋଲି, ମାନେ ରେଶମ ବସ୍ତ୍ର ତିଆରି ବ୍ୟବହାର, ମାନେ ସେଇ ବସ୍ତ୍ରଟା ତିଆରି କରିଥାନ୍ତି। ଓକେ, ବୁଝିପାରିଲେ? ତ ଗୋଟେ ରେଶମ ପୋକ ଅଛି, ଓକେ, ସେଇ ରେଶମ ପୋକ କ'ଣ କରିଥାଏ ନା ଏକ କଷା ତିଆରି କରିଥାଏ, ଗୋଟେ ହ୍ୱାଇଟ୍ କଲର୍ର ଗୋଟେ କଷା ତିଆରି କରିଥାଏ। ସେଇ କଷାକୁ ଚାଷୀମାନେ କ'ଣ କରନ୍ତି ନା ଆଣିକି ତାକୁ ସେଠୁ କ'ଣ ବିକ୍ରି କରନ୍ତି। ବିକ୍ରି କଲା ପରେ ତାକୁ ନେଇକି କ'ଣ କରିବେ ନା ସେଇ କଷାକୁ, ଓକେ, ସେଇ କଷାରୁ ତନ୍ତୁ ବାହାର କରନ୍ତି ଏବଂ ସବୁ ରେଶମ ବସ୍ତ୍ରଟା ତିଆରି କରିବାରେ ଏହାକୁ ବ୍ୟବହାର କରିଥାନ୍ତି। ଓକେ, ନେକ୍ସଟ ପିଲେ କ'ଣ ଅଛି ଦେଖିବା। ଦେଖନ୍ତୁ, ତ ଶୀତଦିନେ ତୁମେ ପିନ୍ଧୁଥିବା ଗରମ ବସ୍ତ୍ର ପଶମରୁ ତିଆରି ହୋଇଥାଏ। ଦେଖନ୍ତୁ, ଆପଣ ଯେଉଁ ଶୀତ ଦିନ ପିନ୍ଧୁଛନ୍ତି, ଓକେ, ସେଇ ଗରମ ବସ୍ତ୍ରଟା, ଓକେ, ସେଇଟା କେଉଁଠୁ ତିଆରି ନା ପଶମରୁ ତିଆରି ହୋଇଥାଏ। ପଶମ ମାନେ କ'ଣ ଦେଖିବା। ପଶମ ତନ୍ତୁରେ ସୂତା ହୁଏ। କେଉଁଠୁ ନା ପଶମ ତନ୍ତୁରୁ ସୂତା ହୁଏ। ଓକେ, ଏଥିରୁ ସୁଟେର, ମଫଲର, ଚଦର ଇତ୍ୟାଦି କ'ଣ ତିଆରି କରାଯାଏ। ବୁଝିପାରିଲେ? ଆମର ଯେଉଁ ପଶମ ତନ୍ତୁରୁ ହିଁ ସୁଟେର, ମଫଲର, ଚଦର ଇତ୍ୟାଦି ସବୁ ତିଆରି କରିଥାନ୍ତି। ଓକେ, ଏଇ ପଶମ ମୁଖ୍ୟତଃ ମେଣ୍ଢା ଲୋମରୁ କ'ଣ ମିଳିଥାଏ। ଏଇ ଯେଉଁ ପଶମ କହିଲୁ, ଓକେ, ଚଦର, କମଳ ଯାହା ସବୁ ସ୍ୱେଟର ଯେଉଁ ତିଆରି କରୁଛନ୍ତି, ଏସବୁ କେଉଁଠୁ ତିଆରି ହେଉଛି, ମାନେ କେଉଁଠୁ ପାଉଛି ବୋଇଲେ ନା ମେଣ୍ଢା ଲୋମରୁ ମିଳିଥାଏ ଆମକୁ। ଓକେ, ଏହା ମଧ୍ୟ ଛେଳି, ଚମରି ଗାଈ ଲୋମରୁ ମଧ୍ୟ ମିଳିଥାଏ। ଆଉ ମଧ୍ୟ କ'ଣ ନା ଛେଳିରୁ, ତାପରେ ଚମରି ଗାଈ ଲୋମ, ଏସବୁରୁ ମଧ୍ୟ କ'ଣ ନା ଆମେ କ'ଣ ଏସବୁ ତିଆରି କରିଥାନ୍ତି। ଓକେ, ଏସବୁ ତିଆରି କରିଥାନ୍ତି, ଆମକୁ ମିଳିଥାଏ। ତ ତୁଳା, ଝୋଟ, ରେଶମ, ପଶମ ଗୋଟିଏ ଗୋଟିଏ କ'ଣ ନା ତନ୍ତୁ ପିଲେ। ଏତିକି ଜାଣିଲେ ଆମେ, ତୁଲା ମଧ୍ୟ ଗୋଟିଏ ତନ୍ତୁ, ଝୋଟ ମଧ୍ୟ ଗୋଟିଏ ତନ୍ତୁ, ରେଶମ ତାପରେ ପଶମ ମଧ୍ୟ ଗୋଟିଏ ଗୋଟିଏ ତନ୍ତୁ। ଓକେ, ଏହା ସାଧାରଣତଃ ଉଦ୍ଭିଦ ପ୍ରାଣୀଙ୍କ ଠାରୁ ମିଳିଥାଏ ପିଲେ। ଯେତେ ସବୁ ଆମେ ଦେଖିଲେ ରେଶମ, ପଶମ, ଓକେ, ତୁଳା, ଝୋଟ, ଏସବୁ ଯେତିକି କହିଲି, ଏସବୁ ଆମେ କେଉଁଠୁ ପାଉଛେ? ପ୍ରାଣୀ ଠାରୁ ପାଉଛେ, ଆଉ କେତେ କ'ଣ ନା ଉଦ୍ଭିଦ ଠାରୁ ମଧ୍ୟ ମିଳୁଛି। ଓକେ, ନେକ୍ସଟ ପିଲା ଦେଖନ୍ତୁ ତଳେ କ'ଣ ଦିଆହେଇଛି ଦେଖନ୍ତୁ। ତୁମେ ଏକ ପ୍ରକାର କନା ଦେଖିଥିବ ପ୍ରାଣୀ ଓ ଉଦ୍ଭିଦରୁ ଯାହାର ତନ୍ତୁ ଆସିନଥାଏ। ଓକେ, କ'ଣ ବୁଝିଲେ ପିଲେ? ନା ଏକ ପ୍ରକାର କନା ଦେଖୁଥିବ ଯେଉଁଟାକି ପ୍ରାଣୀ ଉଦ୍ଭିଦରୁ, ପ୍ରାଣୀ ଓ ଉଦ୍ଭିଦ ଠାରୁ କ'ଣ ନା ଯାହାର ତନ୍ତୁ ଆସିନଥାଏ। ଓକେ, ଯେମିତିକି ଓକେ ନାଇଲନ୍, ପଲିଷ୍ଟର, ଟେରିଲିନ୍ କପଡ଼ା ତୁମେ ବ୍ୟବହାର କରୁଥିବ। ଏ ଯେଉଁ ଯେତେ କହିଲି ପିଲେ ଏବେ ନାଇଲନ୍, ପଲିଷ୍ଟର, ଟେରିଲିନ୍ କପଡ଼ା ଏସବୁ ନାଇକି ଆମେ ପ୍ରାଣୀରୁ କିମ୍ବା ଉଦ୍ଭିଦରୁ ଏସବୁ ମିଳିନଥାଏ। ଓକେ, ଏହାକୁ କ'ଣ ମଣିଷ ୟାକୁ ହିଁ ତିଆରି କରିଥାଏ। ଓକେ, ଦେଖନ୍ତୁ ଏଥିରେ ବ୍ୟବହାର କରାଯାଇଥିବା ତନ୍ତୁ କୃତ୍ରିମ ଉପାୟରେ ତିଆରି ହୋଇଥାଏ। ନା କ'ଣ ନା ଏଠି କ'ଣ କରିବେ ନା ଏଠି ଏଇଟା ତ କ'ଣ ପ୍ରାଣୀ ବା ଉଦ୍ଭିଦରୁ ମିଳୁନଥାଏ। ଓକେ, ତ ଏହାକୁ କ'ଣ କରିବେ ନା ଏଇ ଯେଉଁ ବ୍ୟବହାର କରୁଛନ୍ତି, ଏଥିରେ ଯେଉଁ ତନ୍ତୁଟା ବ୍ୟବହାର କରୁଛନ୍ତି କୃତ୍ରିମ ତନ୍ତୁ, ଏଇ କୃତ୍ରିମ ଉପାୟରେ ନାକି ଏହାକୁ ତିଆରି କରିଥାନ୍ତି। ଓକେ, ଏହାକୁ କୃତ୍ରିମ ଉପାୟରେ ତିଆରି କରିଥାନ୍ତି। ଓକେ, ନାଇଲନ୍, ପଲିଷ୍ଟର ଏବଂ ଟେରିଲିନ୍ କପଡ଼ା। ଏହା ବହୁତ ଟାଣ ଓ ବହୁତ ଦିନ ପର୍ଯ୍ୟନ୍ତ ଛିଣ୍ଡେ ନାହିଁ। ଯେତେ ସବୁ କହିଲେ ଟେରିଲିନ୍ କପଡ଼ା, ତାପରେ କ'ଣ ପଲିଷ୍ଟର, ନାଇଲନ୍, ଏସବୁରୁ ଯେଉଁ ତିଆରି ତନ୍ତୁ ମାନେ ଏଇ ତନ୍ତୁରୁ କ'ଣ ତିଆରି ବସ୍ତ୍ର ଗୁଡ଼ାକ ନା ବହୁତ ଟାଣ ଥିବ ଏବଂ ଦୀର୍ଘ ଦିନ ପର୍ଯ୍ୟନ୍ତ ଆମକୁ ମାନେ ତାକୁ ୟୁଜ୍ କରିପାରିବା। ଓକେ, କିନ୍ତୁ ଏଗୁଡ଼ିକ ରାସାୟନିକ ପଦାର୍ଥରୁ ତିଆରି ହେଉଥିବାରୁ ଶରୀର ଉପରେ ଏହାର କୁପ୍ରଭାବ ରହିଛି। ଦେଖନ୍ତୁ, ଓକେ, କ'ଣ ବୁଝିଲେ ଏଠି ପିଲେ? ନା ଏସବୁ ଯେମିତି କହିଲେ ନାଇଲନ୍, ପଲିଷ୍ଟର, ଟେରିଲିନ୍ କପଡ଼ାରୁ ଯେଉଁ ଆମେ ବସ୍ତ୍ର ସବୁ ପିନ୍ଧୁଛେ, ଓକେ, ଏଇସବୁରୁ ନାଇକି ଏହା ରାସାୟନିକ ପଦାର୍ଥରୁ ତିଆରି ହୋଇଥାଏ ପିଲେ। ଏଇଟା ବହୁତ ଦିନ, ଦୀର୍ଘ ଦିନ ପର୍ଯ୍ୟନ୍ତ ଆମେ ପିନ୍ଧିପାରିବା ଏବଂ ଏଇଟା ଟାଣ ମଧ୍ୟ, ସହଜରେ କ'ଣ ଅଛି ତ ବହୁତ ଦୀର୍ଘ ଦିନ ପର୍ଯ୍ୟନ୍ତ ଏହା କ'ଣ ୟୁଜ୍ କରାଯାଏ। କିନ୍ତୁ ପିଲେ ଏସବୁ ତ ୟୁଜ୍ କରୁଛନ୍ତି ଆପଣ ବହୁତ ଦୀର୍ଘ ଦିନ ପର୍ଯ୍ୟନ୍ତ, କିନ୍ତୁ ତା'ର ଗୋଟେ କୁପ୍ରଭାବ ରହିଛି ପିଲେ, ଶରୀର ପାଇଁ ଗୋଟେ ଇଫେକ୍ଟ ମଧ୍ୟ ରହିଛି। ଯେମିତି ଚର୍ମ ରୋଗ ହୋଇଥିଲେ ଡାକ୍ତର ଏକା ପ୍ରକାର ବସ୍ତ୍ର ପିନ୍ଧିବାକୁ ମନା କରିଥାନ୍ତି। ଓକେ, ଡକ୍ଟର ଦେଖନ୍ତୁ ବେଳେବେଳେ ନା ଲୋକମାନଙ୍କୁ ଚର୍ମ ରୋଗ ହେବ, ତ ସବୁ ଚର୍ମ ରୋଗ ହୋଇଥିଲେ ଡକ୍ଟରମାନେ ମନା କରନ୍ତି, କାହିଁକିନା ଏକା ପ୍ରକାର କ'ଣ ବସ୍ତ୍ର ପିନ୍ଧିବାକୁ ମନା କରିଥାନ୍ତି ବେଳେବେଳେ। ଓକେ, ନେକ୍ସଟ ଯିବା ବେଳେ ଦେଖନ୍ତୁ କ'ଣ ଦିଆହେଇଛି ଏଠି। ଏବେ ଦେଖିବା କେତେକ ଉଦ୍ଭିଦଜାତ ତନ୍ତୁ। ଓକେ, ଆମେ ଜାଣିଲେ କ'ଣ ଉଦ୍ଭିଦ କିମ୍ବା ପ୍ରାଣୀରୁ ଆମେ କ'ଣ ମିଳୁନଥିବା ବସ୍ତ୍ର ବିଷୟରେ ପଢ଼ିଲେ, ହଁ ନା ନୁହଁ? ତ ଏଇସବୁ ତନ୍ତୁ ବିଷୟରେ ପଢ଼ୁଛେ। ଏବେ ଦେଖିବା କେତେକ ଉଦ୍ଭିଦ ଜାତ ତନ୍ତୁ। ଓକେ, ମାନେ ଉଦ୍ଭିଦରୁ ପାଉଛେ। ଆଉ ଦେଖନ୍ତୁ, ଫାଷ୍ଟ ହେଲା କଟନ୍, ଯେଉଁଟାକି କପା କହୁଛି, କପା। ଏ ଦେଖନ୍ତୁ ପିଲା, ହ୍ୱାଇଟ୍ କଲର୍ରେ ପାଚିକି ଏଠି ଅଛି ଏଠି। ଓକେ, ଯିବା ପିଲା ପଢ଼ିବା। ଦେଖନ୍ତୁ, ତୁମେ କପା ଗଛ ଦେଖିଛ କି? ଆପଣ କପା ଗଛ ଦେଖିଥିବେ, ଆପଣଙ୍କ ଏରିଆରେ ମଧ୍ୟ ଥିବେ। ଓକେ, କପା ଗଛର ଫଳ ପାକଳ ହୋଇଗଲେ ଫାଟିଯାଏ। ଦେଖନ୍ତୁ, ଆପଣ କପା ଗଛ ଦେଖିଥିବେ, ଏମିତି ଫାଟିଯାଏ। ଓକେ, ଦେଖନ୍ତୁ ହ୍ୱାଇଟ୍ କଲର୍ ଦିଶୁଛି, ଫାଟିଯିବ ପିଲେ, ଆଉ ହ୍ୱାଇଟ୍ କଲର୍ ଏମିତି ବାହାରିଥିବ। ଓକେ, ସେଇ ଫଳକୁ ତୋଳି ଆଣି ସେଥିରୁ ତୁଳା ବ୍ୟବହାର କରାଯାଏ। ଏଇ ଯେଉଁ ଆକୁ ତୋଳିକି କ'ଣ କରିବେ ନା ତାକୁ ତୁଳା, ଏଇ ଯେଉଁ ଧଳା ଧଳା ଦିଶୁଛି ନା, ଆକୁ ବାହାର କରିବେ। ଓକେ, ସେଇଥିରୁ ତୁଳା କୁହାଯାଏ। ତୁଳା ଏକ ଉଦ୍ଭିଦ ଜାତ। ଏଇଟା କେଉଁଠୁ ପାଇଲେ? ଗଛରୁ, ଯାହାଫଳରେ କ'ଣ ଉଦ୍ଭିଦରୁ ତିଆରି ଏଇଟା, ଓକେ, ଉଦ୍ଭିଦ ଜାତ। କିଛି ତୁଳା ସଂଗ୍ରହ କର। ଆପଣ ମଧ୍ୟ କିଛି ତୁଳାକୁ ସଂଗ୍ରହ କରିବେ। ଏହାକୁ ହାତରେ ଛିଡ଼ାଇ ଦେଖ, ଦେଖିବେ ଦୁଇ ହାତରେ ଏମିତି ଧରିକି ଛିଡ଼ାଇ ଦେଖିବେ। ଓକେ, କେଉଁ କେଉଁ କାର୍ଯ୍ୟରେ କପା ତୁଳାକୁ ବ୍ୟବହାର କରିଛ ତାର ଏକ ତାଲିକା କର। ଆପଣ କେଉଁ କେଉଁ କାର୍ଯ୍ୟରେ ଏଇ ଯେଉଁ କପା ତୁଳାକୁ ବ୍ୟବହାର କରିଛୁ, ଓକେ, ତାକୁ ଆପଣ ଲେଖିବେ। ଓକେ, ନେକ୍ସଟ ପିଲେ କ'ଣ ଅଛି ଦେଖନ୍ତୁ। ତୁଳାରୁ ସୂତା ହୁଏ। ଏଥିରୁ ଆମେ କ'ଣ ଜାଣିଲା? ସେଇ ତୁଳାରୁ କ'ଣ ନା ସୂତା ହେଉଛି। ଓକେ, ତୁଳାକୁ ଏକ ହାତ ଚାଳିତ ଯନ୍ତ୍ର ସାହାଯ୍ୟରେ ଭିଣାଯାଏ। ଆଜିକାଲି ଯନ୍ତ୍ର ସାହାଯ୍ୟରେ ତୁଳାକୁ କ'ଣ କରାଯାଉଛି? ବିଣି ସେଥିରୁ ମଞ୍ଜିକୁ କ'ଣ ବାହାର କରି ଦିଆଯାଉଛି। ଆଜିକାଲି କ'ଣ କରୁଛନ୍ତି ନା, ଏଇ ଯେଉଁ ଆମର ଯେଉଁ ଇଏ ପାଇଲେ ନା କପାଟା, ଏ କପା କ'ଣ କରୁଛି ନା ଆମର ହାତ ଚାଳିତ ଯନ୍ତ୍ର ଅଛି, ଓକେ, ସେଇ ସାହାଯ୍ୟରେ କ'ଣ ନା ଆମେ ବୁଣିଥାଉ। ଓକେ, ଆଜିକାଲି କ'ଣ ହେଉଛି ନା ଯନ୍ତ୍ର ସାହାଯ୍ୟରେ ତୁଳାକୁ ଆମେ ଯନ୍ତ୍ର ସାହାଯ୍ୟରେ ସେଠରୁ ବୁଣି ପାରୁଛେ, ଆମେ ମଞ୍ଜିକୁ ମଧ୍ୟ ସେଠରୁ କାଟି ଦେଇପାରୁଛେ। ଓକେ, ବୁଝିପାରିଲେ ଏତିକି। ନେକ୍ସଟ ପିଲେ ଦେଖିବା। ତ କପା ଚାଷ ପାଇଁ କୃଷ୍ଣ କାପାସ ମଧ୍ୟ ଭେରି ଇମ୍ପୋର୍ଟାଣ୍ଟ ପିଲେ ଏଇଟା। ଓକେ ନା, ଆପଣଙ୍କୁ କ୍ୱେଶ୍ଚିନ୍ ଆଇବ, ଦେଖନ୍ତୁ କେମିତି ଆସିବ ଏଇଟା। କପା ଚାଷ କେଉଁ ମୃତ୍ତିକାରେ ହୋଇଥାଏ? ଓକେ, କେଉଁ ମୃତ୍ତିକାରେ ହୋଇଥାଏ ପିଲେ ନା କୃଷ୍ଣ କାର୍ପାସ ମୃତ୍ତିକା। ଏଇଟା ଭେରି ଇମ୍ପୋର୍ଟାଣ୍ଟ। ଓକେ, ଏବଂ ଉଷ୍ମ ଜଳବାୟୁ ଉପଯୁକ୍ତ ଅଟେ। ଆମ କପା ଚାଷ ପାଇଁ କ'ଣ ନା ଉଷ୍ମ ଜଳବାୟୁ ଆବଶ୍ୟକ ହୋଇଥାଏ। କେମିତି ଥାଏ ପିଲେ? ଉଷ୍ମ ଜଳବାୟୁ, ମନେ ରଖନ୍ତୁ ଏଇଟା। ଆଉ କ'ଣ ପିଲେ, କପା ଚାଷ ପାଇଁ ମୃତ୍ତିକାର ଜଳଧାରଣ ଶକ୍ତି ଅଧିକ। ଓକେ, ମୃତ୍ତିକାର ଜଳଧାରଣ ଶକ୍ତି କେମିତି ଥିବ ନା ଅଧିକ ଥିବ। ଦେଖନ୍ତୁ, ମାଟି ଶୁଖିଗଲେ ଫାଟିଯାଏ, ଫଳରେ ବାୟୁ ପ୍ରବେଶ କରିବା ସହଜ ହୁଏ ଓ ଅଣୁଜୀବମାନେ ଭଲ ବଢ଼ିପାରନ୍ତି। କ'ଣ ନା କୃଷ୍ଣ କାକର ମଧ୍ୟ କ'ଣ ହେଉଛି ଦେଖନ୍ତୁ ନା, ମାଟି ଯେତେବେଳେ ଶୁଖିଯାଏ ଫଳରେ କ'ଣ ବାୟୁ ପ୍ରବେଶ କରିବା ସହଜ, ମାନେ ଫାଟିଗଲେ କ'ଣ ବାୟୁ ଚଳାଚଳ କ'ଣ ସହଜ ହୋଇଥାଏ। ଏବଂ ସେ ମାଟି ଫାଟିଗଲେ କ'ଣ ହେଉଛି ନା, ସରି, ଶୁଖିଗଲେ ମାଟି ଫାଟିଗଲା ସେଠି, ତାପରେ ବାୟୁ ଚଳାଚଳ ସହଜ ହେଇଗଲା। ତାପରେ ଅଣୁଜୀବମାନେ ମଧ୍ୟ ସେଠି, କାହିଁକିନା ମାଟି ଟିକେ ସେ ଭିତରେ ପଶିବା ପାଇଁ କ'ଣଟା ସହଜ ହେଲା, ଅଣୁଜୀବମାନେ ମଧ୍ୟ କ'ଣ ନା ଭଲ ବଢ଼ିପାରନ୍ତି ସେଇ ଜାଗା ମାନଙ୍କରେ। ଓକେ, ଆମ ଦେଶରେ ଦେଖନ୍ତୁ କେଉଁ କେଉଁଠି କପା ଚାଷ କରାଯାଏ। ଦେଖନ୍ତୁ, ମନେ ରଖନ୍ତୁ, ଭେରି ଇମ୍ପୋର୍ଟାଣ୍ଟ ଏଇଟା ମଧ୍ୟ। ଆମ ଦେଶରେ ମହାରାଷ୍ଟ୍ର ସବୁଠାରୁ ଅଧିକ, କେଉଁଠି? ଗୁଜୁରାଟ, ତାପରେ ମହାରାଷ୍ଟ୍ର। ଓକେ, ଏସବୁ ରାଜ୍ୟ ଗୁଡ଼ାକରେ କ'ଣ ନା ଅଧିକ କପା ଚାଷ କ'ଣ ଉତ୍ପାଦନ କରାଯାଏ। ଓକେ, ସେଥିପାଇଁ ମୁମ୍ବାଇ, ସୁରଟ, ଅହମ୍ମଦାବାଦରେ ଅଧିକ ଲୁଗା କ'ଣ ରହିଛି। ଓକେ, ସେଥିପାଇଁ ସୁରଟ ଯାଉଛନ୍ତି ପିଲେ, ବହୁତ ଲୋକମାନେ ମଧ୍ୟ ସେଠି କାମ କରୁଛନ୍ତି। କ'ଣ କପଡ଼ା କାରଖାନା ଅଛି ସେଠି। ସେମିତି ଆମ ଓଡ଼ିଶାରେ କେଉଁ ଅଞ୍ଚଳରେ ଏବେ କପା ଚାଷ କରାଯାଉଛି ଆପଣ ଜାଣିଛନ୍ତି କି? ଓକେ, ଏଇଟା ଆପଣଙ୍କ ପାଇଁ ଗୋଟେ ହୋମୱାର୍କ ହୋଇଗଲା ପିଲେ, ଆପଣ କମେଣ୍ଟରେ ଜଣାଇବେ। ଓକେ, ନେକ୍ସଟ ଯିବା ପିଲେ। ଦେଖନ୍ତୁ, ତୁମ ଶିମିଳି ବାଡ଼ିରେ ଶିମିଳି ଗଛ ଦେଖିଥିବ, ହଁ ନା? ଏଇଠି ଦେଖନ୍ତୁ ଶିମିଳି ତୁଳା। ଓକେ, ତ ଶିମିଳି ଗଛ ଥିବ ଦେଖିବେ ସେଠି। ଏଇଠି ମଧ୍ୟ ସେମ୍ ଏଇ ପ୍ରକାର, କିନ୍ତୁ ୟାର ଟିକେ ବଡ଼ ବଡ଼ ଥିବ ସେଇଟା। ଓକେ, ନେକ୍ସଟ, ଶିମିଳି ଗଛ କପା ଗଛ ଠାରୁ ବହୁତ ବଡ଼। ଆପଣ ଦେଖିଥିବେ, ଏଇଟା ତ ଟିକେ ଛୋଟ ଥିବ ଆମର କପା ଗଛଟା, କିନ୍ତୁ ଆମର କ'ଣ ନା ଶିମିଳି ଗଛ ବହୁତ ଲମ୍ବା ହେବ ଏବଂ ମୋଟା ମଧ୍ୟ ଏଇଠି ରହିଥାଏ। ଓକେ, ବହୁତ ବଡ଼ ହୋଇଯିବ। ଓକେ, ଏହାର ଫଳ ପାକଳ ହୋଇ ଶୁଖିଗଲେ ଫାଟିଯାଏ ଓ ସେଥିରୁ ତୁଳା ବାହାରେ। କ'ଣ ବୁଝିଲେ ପିଲେ? ନା ଏଇ ଯେଉଁ ଶିମିଳି ତୁଳାଟା, ଏଇଟା ମଧ୍ୟ ସେମ୍ ଫାଟିଯାଇ କ'ଣ ହେବ ନା ସେଥିରୁ ଗୋଟେ ହ୍ୱାଇଟ୍ କଲର୍ର ତୁଳା ବାହାରିଥାଏ। ଓକେ, ନେକ୍ସଟ ଦେଖନ୍ତୁ, ତୁମ ଗାଁରେ ଶିମିଳି ଗଛ ଥିଲେ ଖରାଦିନେ ଦେଖିବାକୁ ଚେଷ୍ଟା କର। ଶିମିଳି ତୁଲା କେଉଁ କେଉଁ କାର୍ଯ୍ୟରେ ଲାଗେ ଆଲୋଚନା କରି ଲେଖ। ଦେଖନ୍ତୁ, ଆପଣଙ୍କ ଏରିଆରେ ଶିମିଳି ଗଛ ଯଦି ଅଛି, ତାହେଲେ ଆପଣ ଦେଖିବେ ସେଇ ମାନେ ତୁଲାକୁ କେଉଁ କେଉଁ କାମରେ ଆସୁଛି, ଆପଣ ସେଇଟା ଟିକେ ଲେଖିବେ। ଓକେ, ଖରାଦିନ ଆପଣ ଚେଷ୍ଟା କରିବେ ଦେଖିବା ପାଇଁ। ଓକେ, ନେକ୍ସଟ ଯିବା ପିଲେ, ଆମେ କ'ଣ ଜାଣିଲେ? କପା ବିଷୟରେ ଜାଣିଲେ, ତାପରେ ଶିମିଳି ଗଛ, ହଁ ନା ନୁହଁ? ଶିମିଳି କପା ବିଷୟରେ ଜାଣିଲେ। ଆଉ କ'ଣ ଜାଣିଲେ ପିଲେ ଏଠି? ମାନେ କପାଟା କେଉଁ ମୃତ୍ତିକାରେ ହୋଇଥାଏ ଅଧିକ? କୃଷ୍ଣ କାର୍ପାସ ମୃତ୍ତିକାରେ ଜାଣିଲେ। ଓକେ, ତାପରେ ସବୁଠାରୁ କପା ଚାଷ କେଉଁଠି ଅଧିକ ହେଉଛି ପିଲେ? ନା ଗୁଜୁରାଟ, ତାପରେ ମହାରାଷ୍ଟ୍ର। ଓକେ, ମୃତ୍ତିକାର ଜଳଧାରଣ ଶକ୍ତି ଅଧିକ ଏଇ ଜାଗାମାନଙ୍କ କ'ଣ ନା କପା ଚାଷ ହୋଇଥାଏ। ଓକେ, ନେକ୍ସଟ ଯିବା ପିଲେ, ଝୋଟ। ଦେଖନ୍ତୁ, ଏଇଟା ଝୋଟ ଅଛି ପିଲା, ଦେଖନ୍ତୁ ଝୋଟ ଗଛ, ଓ ସରି, ଏଇଟା ଲଳିତା ଅଛି, ଝୋଟ, ଲଳିତା ଝୋଟ। ଦେଖନ୍ତୁ, ଧାନ ଚାଉଳ ଆଦି ପୂରାଇ ରଖିବା ପାଇଁ ବସ୍ତା ବ୍ୟବହାର ହେଉଥିବାର ତୁମେ ଦେଖିଥିବ। ପିଲାମାନେ, ଆପଣ ଦେଖିଥିବେ ଧାନ କିମ୍ବା ଚାଉଳ ପୁରାଇବା ପାଇଁ କ'ଣ ନା ଗୋଟେ ବସ୍ତା ବ୍ୟବହାର ହେଉଥିବ ପିଲେ। ଓକେ, ଅଖା ଯେଉଁ କହୁଛନ୍ତି ଆପଣ, ବୁଝିପାରିଲେ? ଏହା କେଉଁଥିରୁ ତିଆରି ପିଲେ? ଏହା କେଉଁଥିରୁ ତିଆରି ହେଇଥାଏ ଆପଣ ଜାଣିଛନ୍ତି କି? ସେଗୁଡ଼ିକ ଝୋଟ ବାଣିରେ ତିଆରି। କେଉଁଠୁ? ଆପଣ ଯେଉଁ ଧାନ ଚାଉଳ ଯେଉଁ ବସ୍ତାରେ ଆସୁଛି ନା, ଓକେ, ସେ ବସ୍ତା ଯେଉଁ କେଉଁଠୁ ତିଆରି ସେ ଅଖାଟା? ନା ସେଇ ଝୋଟରୁ ହିଁ ତିଆରି ହୋଇଥାଏ। ଓକେ, ଆଜିକାଲି ପ୍ଲାଷ୍ଟିକ୍ ବସ୍ତାର ବ୍ୟବହାର ମଧ୍ୟ କରାଯାଉଛି। ଦେଖନ୍ତୁ, ଆଜିକାଲି କ'ଣ ନା ପ୍ଲାଷ୍ଟିକ୍ ବ୍ୟାଗ୍, ସବୁ ପ୍ଲାଷ୍ଟିକ୍ ଜିନିଷ, ଖେଳଣା, ହଁ, ବସ୍ତା ମଧ୍ୟ କ'ଣ ନା ପ୍ଲାଷ୍ଟିକ୍ରେ ସବୁ ତିଆରି ହେଇକି ଆସୁଛି। ଝୋଟ ଏକ ଉଦ୍ଭିଦ ଜାତ ତନ୍ତୁ। ଦେଖନ୍ତୁ, ଏଇଟା କ'ଣ ଆମ ଗଛରୁ ପାଉଛେ, ସେଥିପାଇଁ ଏହା ଗୋଟେ କ'ଣ ନା ଉଦ୍ଭିଦ ଜାତ ତନ୍ତୁ ଅଟେ। ଓକେ, ଯେଉଁମାନେ ଗାଁରେ ରହୁଛ ସେମାନଙ୍କ ମଧ୍ୟରୁ କେତେକ ଡେଙ୍ଗା ଡେଙ୍ଗା ସରୁ ସରୁ ଗଛ ଚାଷ କରାଯାଉଥିବାର ଦେଖୁଥିବେ, ହଁ ନା ନୁହଁ? ଏଗୁଡ଼ିକ କ'ଣ ନା ନଳିତା ଗଛ କହିବା। ଓକେ, ଦେଖନ୍ତୁ, ଯେଉଁମାନେ ଗାଁରେ ରହୁଛ ସେ ଭିତରୁ କେତେକ ଡେଙ୍ଗା ଡେଙ୍ଗା କିମ୍ବା ସରୁ ସରୁ ଗଛ ଥିବ, ଏମିତି ଏମିତି ଦିଶୁଥିବ ପିଲେ, ଏମିତି ଥିଲେ ତାକୁ କ'ଣ କହୁ? ନଳିତା ଗଛ ବୋଲି କହିବା। ଏମିତି ଥିବ। ଓକେ, ଦେଖନ୍ତୁ କେମିତି ଦିଶୁଛି ଲଳିତା ଗଛ, ଲଳିତା, ଏଠି ଲଳିତା ଲେଖା ହେଇଛି, ନଳିତା ଗଛଟା। ଓକେ, ବୁଝିପାରିଲେ କି? ନେକ୍ସଟ ପିଲା ଯିବା। ଓକେ, ଦେଖନ୍ତୁ ଏଠି ଦେଖନ୍ତୁ, ଗାଁରେ ଓ ସହରରେ ମଧ୍ୟ ଦୀପାବଳି ଦିନ କାଉଁରିଆ କାଠି ଜଳାଇ ପୂର୍ବପୁରୁଷଙ୍କୁ ଡାକନ୍ତି। କ'ଣ ନା ଗାଁରେ କିମ୍ବା ସହରରେ କ'ଣ ନା ଏଇ ଯେଉଁ ଦୀପାବଳି ଦିନ, ଓକେ, କାଉଁରିଆ କାଠିକି ଜଳାଇକି କ'ଣ ପୂର୍ବପୁରୁଷକୁ ଡାକିଥାନ୍ତି। ଓକେ, ସେଗୁଡ଼ିକ ନଳିତା ଗଛର କାଠି, ସେ ମାନେ ସେ କାଠିଟା କେଉଁଠୁ ତିଆରି ହେଇଥିବ ନା ନଳିତା ଗଛରୁ। ଓକେ, ନଳିତା ଗଛର ବାହ୍ୟ ଆବରଣରୁ ଝୋଟ ପ୍ରସ୍ତୁତ କରାଯାଏ। ଦେଖନ୍ତୁ, ଝୋଟ ଆମର କେଉଁଠୁ ପ୍ରସ୍ତୁତ କରାଯାଏ ବୋଲେ ନା ଯେଉଁ ଗଛ ଥାଏ ନା, ତ ବାହ୍ୟ ଆବରଣ ଦଉଡ଼ି ଟାଇପ୍ର ବାହାରିଥାଏ। ଓକେ, ତ ସେଇ ବାହ୍ୟ ଆବରଣକୁ ଆମେ ଝୋଟ ପାଇଥାଉ। ଓକେ, ନେକ୍ସଟ ବିଲେ, ଏଇ ଗଛରୁ ଝୋଟ କିପରି ବ୍ୟବହାର ମାନେ ବାହାର କରାଯାଏ କେବେ ଦେଖିଛ କି? ଆପଣ ଦେଖିଛନ୍ତି କି? ମାନେ ଏଇ ଯେଉଁ ଝୋଟ ଗଛରୁ ଝୋଟ କିପରି ଆମେ ବାହାର କରୁଛେ, ଯାହା ମାନେ ବାହାର କରୁଛନ୍ତି ତାହା ଦେଖିଛନ୍ତି କି ଆପଣ? ସେଇଟା କଥା। ନଳିତା ଗଛକୁ କାଟି ବିଡ଼ା ବନ୍ଧାଯାଏ। ଦେଖନ୍ତୁ, ଏଇ ଯେଉଁ ନଳିତା ଗଛ ଅଛି ନା, ତାକୁ କ'ଣ କରନ୍ତି ନା ତାକୁ ଗୋଟେ ବିଡ଼ା ବନ୍ଧାଯାଏ। ଓକେ, ସେଇ ବିଡ଼ା ଗୁଡ଼ିକୁ ଗଡ଼ିଆ ପାଣିରେ ପାଖାପାଖି ସେଇ 15 ଦିନ ପର୍ଯ୍ୟନ୍ତ ବୁଡ଼ାଇକି ରଖିବେ। ଓକେ, ଦେଖନ୍ତୁ, ନଳିତା ବିଡ଼ା ପଚିଗଲା ପରେ ତାକୁ ବାଡ଼େଇ ଝୋଟ ତନ୍ତୁ ବାହାର କରାଯାଏ ଓ ଖରାରେ ଶୁଖାଇ ରଖାଯାଏ। ଦେଖନ୍ତୁ, ଆପଣ ସେଇ କ'ଣ ଝୋଟ ପ୍ରାୟ 15 ଦିନ ରଖିଲେ କାହାକୁ, ସେଇ ନଳିତା ଗଛକୁ ବିଡ଼ା ବାନ୍ଧିଲେ, ତାପରେ ସେଇ ବିଡ଼ା ଗୁଡ଼ିକ ଗଡ଼ିଆ ପାଣିରେ କେତେ 15 ଦିନ ପର୍ଯ୍ୟନ୍ତ ରଖିବେ। ତାପରେ କ'ଣ କରିବେ ନା ସେ ନଳିତା ବିଡ଼ା ପଚିଯିବ। 15 ଦିନ ପରେ କ'ଣ ନା ପଚିଯିବ, ପାଣିରେ ସେ ଭିତରେ ହିଁ ରହିବ 15 ଦିନ ପାଖାପାଖି। ତ ତାକୁ କ'ଣ ବାଡ଼େଇକି କ'ଣ କରିବେ ନା ଝୋଟ ତନ୍ତୁ ବାହାର କରିବେ ସେଠୁ। ଓକେ, ଏବଂ ତାକୁ ଖରାରେ ଶୁଖାଇ ଦେବେ। ଓକେ, ଦେଖନ୍ତୁ, ବର୍ଷା ଦିନେ ପଟୁ ମାଟିରେ ନଳିତା ଚାଷ କରାଯାଏ। ଏଇ ଯେଉଁ ନଳିତା ଚାଷ କେଉଁ ସମୟରେ କରାଯାଏ, କେଉଁ ଋତୁରେ ପିଲେ ନା ବର୍ଷା ଋତୁରେ, ବର୍ଷା ଦିନରେ ଚାଷ କରାଯାଏ। ଓକେ, ନେକ୍ସଟ, ଆମ ଦେଶର ପଶ୍ଚିମବଙ୍ଗରେ ଅଧିକ ନଳିତା ଚାଷ କରାଯାଏ, ଝୋଟ ଚାଷଟା। ଆଚ୍ଛା, ଏବେ ଆପଣଙ୍କୁ ଗୋଟେ କ୍ୱେଶ୍ଚିନ୍ ହେବ ନା ଆମ ଭାରତରେ ବା ଆମ ଦେଶରେ କେଉଁ, ଓକେ, ନା କେଉଁ ରାଜ୍ୟରେ ଅଧିକ ନଳିତା ଚାଷ କରାଯାଏ? କହିବେ କ'ଣ ନା ପଶ୍ଚିମବଙ୍ଗ। କେଉଁଠି ପିଲେ ନା ପଶ୍ଚିମବଙ୍ଗରେ ଅଧିକ ହୋଇଥାଏ। ସେମିତି ପିଲେ ଓଡ଼ିଶାର କେନ୍ଦ୍ରାପଡ଼ା ଜିଲ୍ଲାରେ ଅଧିକ କ'ଣ ନା ନଳିତା ଚାଷ ହୋଇଥାଏ। ବହୁତ ଇମ୍ପୋର୍ଟାଣ୍ଟ ପିଲେ, ଏଇଟା ଟିକେ ମନେ ରଖିବେ। ଓକେ, ଓଡ଼ିଶାର କେନ୍ଦ୍ରାପଡ଼ାରେ ନଳିତା ଚାଷ ବହୁତ ହୋଇଥାଏ। ସେମିତି ଝୋଟରୁ କ'ଣ କ'ଣ ତିଆରି ହୁଏ ଏହାର ଗୋଟେ ତାଲିକା କରିବେ ଏବଂ କମେଣ୍ଟରେ ଜଣାଇଦେବେ ଏଇଟା ମଧ୍ୟ। ଓକେ, ନେକ୍ସଟ ଯିବା ପିଲେ, କ'ଣ ଅଛି ଦେଖନ୍ତୁ। ନଡ଼ିଆ ପିଲେ, କ'ଣ ନଡ଼ିଆ ଗଛ ଦେଖନ୍ତୁ। ଓକେ, ନଡ଼ିଆ ଗଛ ଦେଖନ୍ତୁ, ଏଠି ଦେଖନ୍ତୁ ନଡ଼ିଆ ଗଛ ଦେଖୁଛନ୍ତି ଏଠି ଦେଖନ୍ତୁ। ଓକେ, ଦେଖନ୍ତୁ, ତୁମ ଅଞ୍ଚଳରେ ନଡ଼ିଆ ଗଛ ଅଛି କି? ଆପଣଙ୍କ ଏରିଆରେ କ'ଣ ନଡ଼ିଆ ଗଛ କ'ଣ ଅଛି କି, ଦେଖିଛନ୍ତି କି ଆପଣ? ଓକେ, ନା ନଡ଼ିଆ ଛଡ଼େଇ ଦେଲେ ଏହାର ଛପା ବାହାରେ। କ'ଣ ନା ଆମେ ଯଦି ନଡ଼ିଆକୁ ଛଡ଼େଇ ଦେବା ତାହେଲେ କ'ଣ ତାର ଛପା ବାହାରିଥାଏ, ଆପଣ ଦେଖିଥିବେ। ଏହାକୁ କ'ଣ ନଡ଼ିଆ କତା କରନ୍ତି। କ'ଣ କହିବେ? ନଡ଼ିଆ କତା ପିଲେ, ଯେଉଁ ଛପା ଛଡ଼ଉଛେ ନା, ଛପାଟା ନଡ଼ିଆ ତାର ଛପାଟା। ଓକେ, ଏହାକୁ କ'ଣ କହିବେ? ନଡ଼ିଆ କତା। ତାହା ହିଁ ନଡ଼ିଆ ଗଛର ତନ୍ତୁ, ତାହାକୁ ହିଁ ତନ୍ତୁ କୁହାଯାଏ ପିଲା, ଆଉ କିଛି ନୁହେଁ, ତାହାକୁ ହିଁ ତନ୍ତୁ ବୋଲି କହିବା। ଓକେ, ଦେଖନ୍ତୁ ଏଇ ଯେଉଁ ତନ୍ତୁ ଯେଉଁ କହିଲେ, ଯେଉଁ କତା, ନଡ଼ିଆ କତା ଯେଉଁ ବାହାର କଲେ, ଓକେ, ତାକୁ ହିଁ ତନ୍ତୁ କହୁଛେ ନା। ଏଇ ତନ୍ତୁ କ'ଣ ନା ଦଉଡ଼ି, ରସି, ହଁ, ପାପୋଛ, ଗଦି ଏଦି ତିଆରି କରିବାରେ ମାନେ ବ୍ୟବହାର କରିଥାନ୍ତି। ଓକେ, ଆମେ ସେଇ ନଡ଼ିଆ କତାରୁ ଆମେ କ'ଣ କ'ଣ ମାନେ ତିଆରି କରୁଛେ ପିଲା ନା ଦଉଡ଼ି ମଧ୍ୟ ତିଆରି କରୁଛେ, ରସି ମଧ୍ୟ ତିଆରି କରୁଛେ, ପାପୋଛ ମଧ୍ୟ ତିଆରି କରୁଛେ। ଓକେ, ଗଦିରେ ମଧ୍ୟ ଏହାକୁ ତିଆରି କରୁଛୁ। ଓକେ, ନେକ୍ସଟ, ଏ ନଡ଼ିଆ ତନ୍ତୁରୁ ଅନ୍ୟ କ'ଣ କ'ଣ ତିଆରି ହୁଏ ତାହା ମଧ୍ୟ ଆଲୋଚନା କରିବେ। ଓକେ ପିଲେ, କମେଣ୍ଟରେ ମଧ୍ୟ ଲେଖିବେ ପିଲେ ଏଇଟା। ଓକେ, ନେକ୍ସଟ ଯିବା ପିଲେ। ଦେଖନ୍ତୁ ଏଇଠି ଏହାକୁ କୁହନ୍ତି ଚରକା, ତନ୍ତୁର ସୂତା ବାହାର କରୁଛନ୍ତି ଦେଖନ୍ତୁ। ଓକେ, ନେକ୍ସଟ ଯିବା। ଦେଖନ୍ତୁ, ତୁଲା ବିଣ୍ଡାଟିଏ ନିଅ। ଓକେ, ବିଣ୍ଡାଟିଏ ନେବ, ତୁଳା ବିଣ୍ଡାଟିଏ। ଏହାକୁ ହାତରେ ବଳି ସୂତା ତିଆରି କରିବାକୁ ଚେଷ୍ଟା କରିବେ। କେମିତି କରିବେ? ହାତରେ ବଳିକି ଗୋଟେ ସୂତା ତିଆରି କରିବା ପାଇଁ ଚେଷ୍ଟା କରିବେ। ଏହି ସୂତା ତୁମେ ଦେଖୁଥିବା ସୂତା ପରି ସରୁ ହେଉଛି କି? ଏଇ ଯେଉଁ ସୂତାଟା ଆପଣ ଦେଖୁଥିବା ଭଳି ଗୋଟେ ସରୁ ସୂତା ଭଳି ହେଉଛି କି? ସୂତା ତିଆରି ପାଇଁ ଯନ୍ତ୍ର ବ୍ୟବହାର କରାଯାଏ। କ'ଣ ପିଲେ? ଆମ ଯେଉଁ ସୂତା ତିଆରି ପାଇଁ କ'ଣ ବ୍ୟବହାର କରୁଛେ ନା ଗୋଟେ ଯନ୍ତ୍ର। ଓକେ, ଦେଖ, ସରକାର ତନ୍ତୁରୁ ସୂତା ପ୍ରସ୍ତୁତି ହେଉଛି। ଓକେ, ଦେଖନ୍ତୁ, ସୂତା ତିଆରି ପାଇଁ ଯନ୍ତ୍ର ବ୍ୟବହାର ହେଉଛି। ହଁ, ସେମିତି ଗାନ୍ଧିଜୀ ତକଲି ଓ ଚରକାରେ ସୂତା କାଟୁଥିଲେ। ଆମର ଯେଉଁ ମହାତ୍ମା ଗାନ୍ଧୀ, ଫାଦର ଅଫ୍ ନେସନ୍ ଥିଲେ। ଓକେ, ଜାତୀୟ ପିତା ମହାତ୍ମା ଗାନ୍ଧୀ। ତ କ'ଣ କରୁଥିଲେ ନା ଚକଲି ଓ ଚରକାରେ ନେଇକି ମହାତ୍ମା ଗାନ୍ଧୀ ସୂତା କାଟୁଥିଲେ ଓ ସମସ୍ତଙ୍କୁ ସୂତା କାଟିବା ପାଇଁ କହୁଥିଲେ। ନିଜେ ମଧ୍ୟ କାଟୁଥିଲେ ଥିଲେ ଏବଂ ଅନ୍ୟମାନଙ୍କୁ ମଧ୍ୟ କ'ଣ କହୁଥିଲେ ନା କ'ଣ ସୂତା କାଟିବା ପାଇଁ ସମସ୍ତଙ୍କୁ କହୁଥିଲେ। ଓକେ, ସେତେବେଳେ ସମସ୍ତେ ହାତ ବୁଣା ତନ୍ତ ଲୁଗା ପିନ୍ଧୁଥିଲେ। ବୁଝିଗଲେ? ସେହି ସମୟରେ କ'ଣ ନା ପିଲେ ହାତରୁ ଯେଉଁ ହାତ ବୁଣା, ହାତରୁ ତିଆରି, ଓକେ, ତ ଯେଉଁ ଲୁଗା ଗୁଡ଼ାକ କ'ଣ ନା ତାଙ୍କେ ପିନ୍ଧୁଥିଲେ। କିନ୍ତୁ ଏବେ କ'ଣ ସବୁ ମେସିନ୍ ସାହାଯ୍ୟରେ ହେଉଛି। ଓକେ, ଦେଖନ୍ତୁ ନେକ୍ସଟ ଯିବା ପିଲେ, କ'ଣ ଅଛି ଦେଖିବା। ଦେଖନ୍ତୁ, କିଛି ଝୋଟ ନେଇ ହାତରେ ବଳି ଦଉଡ଼ି ତିଆରି କର। କ'ଣ ନା କିଛି ଝୋଟ ନେଇକି, ଓକେ, ହାତରେ ବଳିକି ଦଉଡ଼ି ତିଆରି କରିବେ। ଆଜିକାଲି ବିଭିନ୍ନ ପ୍ରକାର ଯନ୍ତ୍ର ସାହାଯ୍ୟରେ ସୂତା କଟାଯାଉଛି ଓ ଲୁଗା ବୁଣା। ଆଜିକାଲି କ'ଣ ସବୁ ମେସିନ୍। ଓକେ, ଆଜିକାଲି ମେସିନ୍ ସାହାଯ୍ୟରେ ସବୁ ସୂତା କଟିବା, ମେସିନ୍ ସାହାଯ୍ୟରେ କପଡ଼ା ବୁଣିବା ମଧ୍ୟ କ'ଣ ସେଇ ସବୁ ମେସିନ୍ ସାହାଯ୍ୟରେ ସବୁ ହେଉଛି ଆଜିକାଲି। ଓକେ, ନେକ୍ସଟ ଯିବା ବେଲେ ସୂତାରୁ ବସ୍ତ୍ର ତିଆରି ମାନେ କ'ଣ ନା ଆମେ ସୂତାରୁ କେମିତି କ'ଣ ନା ବସ୍ତ୍ର ତିଆରି କରିବା। ଓକେ, ଦେଖନ୍ତୁ ଏଇଟା ଉଲ୍ କଣ୍ଟାଟା ଶୀତ ବସ୍ତ୍ର ଅଛି। ଦେଖନ୍ତୁ ଏମିତି ଉଲ୍ ଏଇଟା ପୁରା ଏମିତି ଗୁଡ଼େଇ ହେଇଛି, ଏଇଟା ନେଇକି ବୁଣୁଛନ୍ତି ଏଇଠି। ଓକେ, ଚିତ୍ରକୁ ଦେଖନ୍ତୁ। ତ ଉପର ଚିତ୍ରକୁ ଦେଖ, ଏଠାରେ ହାତରେ ପଶମ ସୂତାରୁ ଶୀତ ବସ୍ତ୍ର ତିଆରି କରାଯାଉଛି। ତୁମ ଘରେ କିଏ ସ୍ୱେଟର, ମଫଲର ବୁଣନ୍ତି କି? ସେମିତି ଏଇ ପ୍ରକାର କିଏ ବୁଣୁଛନ୍ତି କି ଆପଣଙ୍କ ଫ୍ୟାମିଲିରେ? ଓକେ, ଦେଖନ୍ତୁ ଶୀତ ବସ୍ତ୍ର କେମିତି ବୁଣାଯାଉଛି। ନେକ୍ସଟ ଯିବା ପିଲେ, ତନ୍ତ ସାହାଯ୍ୟରେ ଶାଢ଼ୀ, ଧୋତି, ଗାମୁଛା ଆଦି ବୁଣାଯାଏ। ଓକେ, ତଳ ଚିତ୍ରକୁ ଦେଖନ୍ତୁ ଏଠି। ସମାଜରେ ଏହାର ବହୁଳ ବ୍ୟବହାର ଅଛି। ଆମ ଯେଉଁ ହାତରେ ଯେଉଁ ଏଇସବୁ ଜିନିଷ ତ ଆମ ସବୁ ମାନେ ଝିଅ ପିଲା ଏସବୁ ବହୁତ ବୁଣିଥାନ୍ତି। ଓକେ, ନେକ୍ସଟ ଯିବା ପିଲା, ଦେଖନ୍ତୁ ଆଜିକାଲି କଳକାରଖାନାରେ ବସ୍ତ୍ର, ଶୀତ ବସ୍ତ୍ର ଆଦି ତିଆରି କରାଗଲାଣି। ହଁ ନା? ଆଜିକାଲି କ'ଣ କାରଖାନାରେ ସବୁ ତିଆରି ହେଉଛି, ମେସିନ୍ ଫେସିନ୍ ଅଛି। ସେଇଠି ଆମେ ସୂତା ମଧ୍ୟ କ'ଣ ମେସିନ୍ରେ ବୁଣାଯାଉଛି। ତାକୁ କପଡ଼ା ଫପଡ଼ା ତିଆରି କରିବାରେ ମଧ୍ୟ କ'ଣ ଏସବୁରେ କ'ଣ ନା ମେସିନ୍ ସାହାଯ୍ୟରେ ସବୁ ହେଉଛି। କିନ୍ତୁ ତନ୍ତ ବୁଣା ଶାଢ଼ୀ ଆଉ ଚଦରର ଆଦର ଆଜି ମଧ୍ୟ କ'ଣ ନା ରହିଛି। ଏଇ ଯେଉଁ ତନ୍ତ ବୁଣା ଶାଢ଼ୀ ଏସବୁ, ଓକେ, ଆଉ ଚଦରର ଆଦର ଆଜି ଏସବୁ କ'ଣ ନା ଆଜି ପର୍ଯ୍ୟନ୍ତ ମଧ୍ୟ କ'ଣ ରହିଛି। ଓକେ, ଆମ ଓଡ଼ିଶାର ଯେମିତି ସମ୍ବଲପୁର, ସୋନପୁର, ଆଠଗଡ଼, ବ୍ରହ୍ମପୁର ଆଦି ଅଞ୍ଚଳରେ ତନ୍ତ ଲୁଗା ବୁଣା ଏପର୍ଯ୍ୟନ୍ତ ମଧ୍ୟ ଚାଲିଛି ପିଲାମାନେ। ଓକେ, ଆଉ ଦେଖନ୍ତୁ ଓଡ଼ିଶାର ତନ୍ତ ବୁଣା ପାଟ ଶାଢ଼ୀର ଆଦର ଭାରତ ବାହାରେ ମଧ୍ୟ ରହିଛି। ମାନେ ଏସବୁ କ'ଣ ଭାରତ ବାହାରେ ଯେଉଁ ତନ୍ତ ଶାଢ଼ୀ ଯେଉଁଟା ତିଆରି ହେଉଛି ଆମର ଆଠଗଡ଼, ସମ୍ବଲପୁର, ସୋନପୁର, ଓକେ, ଏସବୁ ଜିଲ୍ଲା ଗୁଡ଼ିକରେ, ତ ଏଇଟା କ'ଣ ନା ବାହାରେ ମଧ୍ୟ ଯାଉଛି, ଭାରତ ବାହାରେ ମଧ୍ୟ ଯାଉଛି। ମାନେ ବାହାର ଯାଉ, ସରି ପିଲେ, ବାହାର ମାନେ ଆମର ଭାରତ ବାହାରେ ମଧ୍ୟ ଏହା ରହିଛି। ଓକେ, ବୁଝିପାରିଲେ ଏତିକି? ନେକ୍ସଟ ପିଲା ଦେଖିବା। ତ ତୁମ ଅଞ୍ଚଳରେ ଯେଉଁଠାରେ କ'ଣ ତନ୍ତ ସାହାଯ୍ୟରେ ଲୁଗା ବୁଣା ଯାଉଛି ସେଟାକୁ ଯାଇ ଦେଖ। ଓକେ, ଦେଖିବେ ଏଠି ଦେଖନ୍ତୁ ତନ୍ତ ଦ୍ୱାରା କ'ଣ ଲୁଗା ବୁଣା ଯାଉଛି, ଦେଖୁନାହାନ୍ତି ଏଠି। ଓକେ, ବୁଝିପାରିଲେ କି? ଦେଖିବେ ସରିଗଲା ବେଲେ। ଓକେ, ଏଟା କ୍ୱେଶ୍ଚିନ୍ ଆନ୍ସର୍ ଅଛି ଏଠି। ଓକେ, ତ ପିଲାମାନେ ଆମେ ଏଇ ଆମର ଦୈନନ୍ଦିନ ଜୀବନରେ ଯେଉଁ ବସ୍ତୁ ବ୍ୟବହାର କରୁଛେ ଏ ବିଷୟରେ ଆମେ କ'ଣ ନା ପଢ଼ିଲେ। ଓକେ, ଆମର ଏଇ ଚତୁର୍ଥ ଅଧ୍ୟାୟ ମଧ୍ୟ କ'ଣ ନା ଚତୁର୍ଥ ଅଧ୍ୟାୟରେ ମଧ୍ୟ ସାରିଦେଲେ।
ଓକେ ପିଲାମାନେ, ତ ନେକ୍ସଟ କ୍ଲାସ୍କୁ ଆମେ ଆଉ ଗୋଟେ ଚତୁର୍ଥ ଅଧ୍ୟାୟ ଆଣିବା, ଆପଣଙ୍କ ପାଇଁ ଗୋଟେ ନୂଆ ଭିଡ଼ିଓଟେ ଆଣିଦେବା। ତ ପିଲାମାନେ, ଏ କ୍ଲାସ୍ଟାକୁ ଏଣ୍ଡ କରିବା ପୂର୍ବରୁ ସମସ୍ତେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିଦିଅନ୍ତୁ ପିଲାମାନେ। ଓକେ, ତ ପିଲାମାନେ, ଏ କ୍ଲାସ୍କୁ ଆମେ ଏଠି ଏଣ୍ଡ କରିଦେବା। ଓକେ, ଏବଂ କମେଣ୍ଟ ମଧ୍ୟ କରିଦେବେ ପିଲେ। ଓକେ, ତ କ୍ଲାସ୍କୁ ଏଇଠି କ'ଣ ଏଣ୍ଡ କରିଦେବା ପିଲେ। ତ ଜୟ ଜଗନ୍ନାଥ ପିଲାମାନେ, ଜୟ ଜଗନ୍ନାଥରେ ଜୟ ଜଗନ୍ନାଥ।